ଛୋଟ ଛୁଆମାନଙ୍କୁ କୋଳର ଅଭ୍ୟାସ କରନି, ଅଧିକ ସମୟ କୋଳରେ ଧରିକି ବସନି, ଏସବୁ ତ ଆପଣମାନେ ଶୁଣିଥିବେ। ଆଉ ମୋର 1.5 ମାସର ପୁଅ ଠିକ ସେମିତିକା, ଯେତେବେଳେ କୋଳରେ ରହୁଛି ବହୁତ ଖୁସିରେ ରହୁଛି, ଆଉ ଖଟରେ ଶୁଆଇଲା ମାନେ ହିଁ କାନ୍ଦୁଛି। ଘରେ ଏତେ ସାରା ଲୋକ ଅଛନ୍ତି, ଧରିବା ପାଇଁ କିଛି ପ୍ରୋବ୍ଲେମ ନାହିଁ, କିନ୍ତୁ କିଏ କେତେବେଳେ କାମରେ ବିଜି ଥିବ ସେଇ ସମୟରେ ହିଁ ପ୍ରୋବ୍ଲେମ। ସେଥିପାଇଁ ନାଥ ବାବୁ ମାର୍କେଟରୁ ଆଣିକି ଆସିଲେ ଗୋଟେ ଦୋଳି। ଚାଲନ୍ତୁ, ନାଥ ବାବୁ ଏବେ ଦୋଳିକୁ ଫିଟିଂ କରୁଛନ୍ତି, ତା ଭିତରେ ଆପଣମାନେ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଦୋଳି ଆମର ଅଧା ଅଧି ଫିଟିଂ ସରିଲାଣି, ଏବେ ଖାଲି ନଟ ବୋଲ୍ଟ ଭିଡା ହବ। ଫାଇନାଲି ଆମ ଧନ ଆଜି ଦୋଳିରେ ଖେଳିବ। ଆଉ ଏ ଦୋଳିରେ ଦି ପ୍ରକାର ସିଷ୍ଟମ ଅଛି, ଗୋଟେ ଝୁଲା ଝୁଲିବା ପାଇଁ ଆଉ ଧରିକି ବୁଲିବା ପାଇଁ। ଫାଇନାଲି ଦୋଳି ଏବେ ରେଡି ହେଇଗଲା। ଦେଖୁନାହାନ୍ତି, ନାଥ ବାବୁ ଧନକୁ ଧରିକି କେତେ ଖୁସିରେ ବୁଲଉଛନ୍ତି। ଇଲୋ ମାଲୋ, ସେତିକିରେ ବି ତାଙ୍କ ମନ ବୁଝିଲାନି, ସେଥିପାଇଁ ଝୁଲାରେ ଝୁଲେଇବେ ବୋଲି ତାକୁ ଝୁଲାରେ ଲଗେଇଲେଣି। ଆଉ ଫାଇନାଲି ରେଡି ହେଇଗଲା ମୋ ଧନର ଝୁଲା। ଆଉ ଦେଖୁନାହାନ୍ତି, ନାଥ ବାବୁ କେତେ ଖୁସିରେ ମୋ ଧନକୁ ଝୁଲଉଛନ୍ତି। ଆସନ୍ତୁ, ଆପଣମାନେ ବି ମୋ ସହିତ ମୋ ଧନକୁ ଟିକେ ଝୁଲେଇ ଦିଅନ୍ତୁ। ଆଉ ସାଙ୍ଗମାନେ, ଝୁଲାଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।